ରକ୍ତଦାନ ମହତଦାନ। ଗୋଟିଏ ୟୁନିଟ୍ ରକ୍ତ ତିନି ଜଣଙ୍କ ଜୀବନ ବଞ୍ଚାଇଥାଏ। ରାଜ୍ୟରେ ଦିନକୁ ଦିନ ରକ୍ତହୀନତା ରୋଗରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ବ୍ୟକ୍ତି ଏବଂ ବିଭିନ୍ନ ରୋଗରେ ଆବଶ୍ୟକତା ସମୟରେ ରୋଗୀମାନଙ୍କୁ ସଠିକ୍ ସମୟରେ ଗରିବ ଶ୍ରେଣୀର ଲୋକଙ୍କୁ ରକ୍ତ ମିଳୁନଥିବା ଆବଶ୍ୟକତାକୁ ଭିତ୍ତି କରି ରୋଗୀମାନଙ୍କର ରକ୍ତହୀନତା ରୋଗକୁ ଦୂର କରିବା ପାଇଁ ଓ ରୋଗୀମାନଙ୍କୁ ସଠିକ୍ ସମୟରେ ରକ୍ତ ଯୋଗାଇବା ପାଇଁ ଅଭିନବ ଉପାୟରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଏସ୍ଡିପିଓ ତଥା ଆଇପିଏସ୍ ଅଫିସରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋହନା ପୁଲିସ ଆଇଆଇସି ଓମ୍ ନାରାୟଣ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ଓ ଅଡବା ପୁଲିସ କର୍ମଚାରୀ ସହ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ରୋଗୀମାନଙ୍କ ହିତ ଦୃଷ୍ଟିରୁ ପ୍ରାୟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ କରିଥିବା ସୂଚନା ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ୍ ଭାବେ ସମ୍ଭାଳି ଲୋକଙ୍କୁ ସୁରକ୍ଷା ପ୍ରଦାନ କରିଥିବା ପୁଲିସ ବିଭାଗର ଏଭଳି ମହତ୍ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ମୋହନା ଅଞ୍ଚଳର ବୁଦ୍ଧିଜୀବୀ ଓ ଅଞ୍ଚଳବାସୀମାନେ ଆର୍ ଉଦୟଗିରି ଏସ୍ଡିପିଓ ମୋହନା ଏବଂ ଅଡବା ଆଇଆଇସି ଏବଂ ପୁଲିସ ବିଭାଗର କର୍ମଚାରୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଟିକିଲି ମାଙ୍କ ରିପୋର୍ଟ, ଖବର ତରଙ୍ଗ।